ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବଡ଼ ଖୁଲାସା। ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ସାର୍ପ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଅଗ୍ରିମ। ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ। ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ, 3 ଫେରାର। ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମହୁଲି ପୋଚ ନଷ୍ଟ। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଜଙ୍ଗଲ ଜମି ପଟ୍ଟା ଯୋଗାଇବା ଦାବିରେ ବିକ୍ଷୋଭ। ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। 11ଟି ଗାଁର ଆଦିବାସୀ ସାମିଲ। ନିଶାଡ଼ୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆନନ୍ଦପୁର ମହାବିଦ୍ୟାଳୟର ଟିଆରଡବ୍ଲ୍ୟୁ ହଷ୍ଟେଲ। ଦିନରାତି ଚାଲିଛି ନିଶା କାରବାର। ସବୁ ଜାଣି ଚୁପ୍ ପ୍ରଶାସନ।